ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛୁ ଯେ ଫର୍ମ 15 ବିଷୟରେ। ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଯଦି କୌଣସି ଆପଣ FD କରିଛନ୍ତି କିମ୍ବା ଆପଣଙ୍କର କୌଣସି ସାଲେରୀରୁ କିଛି ଆମାଉଣ୍ଟ ଡିଡକ୍ଟ ହୋଇକରି ଆପଣଙ୍କର PF ଆକାଉଣ୍ଟରେ ଅଛି ଏବଂ ଆପଣ ଯଦି ସେ ଟଙ୍କା ଉଠାଇବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଥିରେ ଯେତେବେଳେ ଆପଣ ଟଙ୍କା ଉଠାଇବେ, ସେ ଟାଇମ୍ରେ ଆପଣଙ୍କୁ ସରକାରଙ୍କୁ 10% TDS ଦେବାକୁ ପଡ଼ିଥାଏ। ଯଦି ଆପଣ ସେ 10% TDS saving କରିବାକୁ ଚାହାନ୍ତି ବା ଆପଣ ସରକାରଙ୍କୁ ନ ଦେବାକୁ ଚାହାନ୍ତି, ତାହେଲେ ସେ ଟାଇମ୍ରେ କ'ଣ କରିପାରିବେ ନା, ଆପଣ ଫର୍ମ 15 ଆପଣ ୟୁଜ୍ କରିପାରିବେ। ମୁଁ ଏଠାରେ କହି ରଖେ ଯେ ଆପଣ ଏ ଯେଉଁ ଫର୍ମ 15ଟି କେଉଁ ସମୟରେ ଆପଣ ସବମିଟ୍ କରିପାରିବେ। ଯଦି ଆପଣ ବ୍ୟାଙ୍କରେ କୌଣସି ଟାଇମ୍ରେ FD କରିଛନ୍ତି ଏବଂ ସେ ଟାଇମ୍ରେ କ'ଣ କରିବେ ନା, ଆପଣ ପ୍ରତିବର୍ଷ ଏପ୍ରିଲ ମାସରେ ବ୍ୟାଙ୍କକୁ ଯାଇକରି ଆପଣ ସେଠାରେ ଫର୍ମ 15 ବ୍ୟାଙ୍କରେ ମାଗିକିରି ଆପଣ ଫର୍ମ 15 ଫିଲ୍ଅପ୍ କରିକିରି ଆପଣ ସେ ଫର୍ମ 15କୁ ବ୍ୟାଙ୍କକୁ ସବମିଟ୍ କରିପାରିବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର TDS କଟିପାରିବ। ଏଥିରେ ମୁଁ ଆପଣଙ୍କୁ ଗୋଟେ ମୁଖ୍ୟ କଥା କହି ରଖେ ଯେ ଏ ଯେଉଁ 10% TDS ଅଛି, ସେଇଟା ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନଙ୍କୁ 10% TDS ଦେବାକୁ ପଡ଼ିଥାଏ ଏବଂ ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ସେମାନଙ୍କୁ 20% TDS ଦେବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଗୋଟେ ଡିଟେଲ୍ ଭିଡ଼ିଓ କରିଛୁ ଯେ କିପରି ଆପଣ ଅନଲାଇନ୍ ମାଧ୍ୟମରେ ବି ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଆପଣ ସେ ଭିଡ଼ିଓଟି ଯାଇକି ପ୍ରଥମେ ଦେଖନ୍ତୁ ଏବଂ ପାନ୍ କାର୍ଡ଼ ଆଜି ହିଁ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଜାଣିବେ ଯେ ଫର୍ମ 15 ଯେଉଁ ଅଛି, ସେଇଟା କେତେ ଟାଇପ୍ର ଅଛି। ମୁଁ ଏଠାରେ କହି ରଖେ ଯେ ଏଠାରେ ଫର୍ମ 15 ଯେଉଁ ମିଳୁଛି, ସେଇଟା ଦୁଇ ପ୍ରକାର ମିଳୁଛି। ଗୋଟେ ହେଉଛି 15G ଏବଂ ଆଉ ଗୋଟେ ହେଉଛି 15H। ତ ଏଇଟା 15G କେଉଁମାନେ ୟୁଜ୍ କରିପାରିବେ ଏବଂ 15H କେଉଁମାନଙ୍କ ପାଇଁ ଅଛି? ତ ମୁଁ ଏଠାରେ କହି ରଖେ, ଯେଉଁମାନଙ୍କର ବୟସ 60 ବର୍ଷରୁ କମ୍ ହେଇଥିବ, ସେମାନେ ଫିଲ୍ଅପ୍ କରିବାକୁ ପଡ଼ିବ 15G ଏବଂ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ 15H। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଇଣ୍ଟ୍ରୋଡକ୍ସନ୍ କହିଲି, ସେଥିରୁ ଆପଣ ଜାଣିପାରୁଥିବେ ଯେ ଫର୍ମ 15ର ଆବଶ୍ୟକତା କ'ଣ ରହିଛି ଏବଂ ଆପଣ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ଆପଣ କେଉଁ ଫର୍ମ 15ଟି ଫିଲ୍ଅପ୍ କରିବେ, ଯେମିତିକି 15G ନା 15H। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଦେଖିବା ଯେ କିପରି ଆପଣ ଫର୍ମ 15ଟି ଫିଲ୍ଅପ୍ କରିପାରିବେ। ଚାଲନ୍ତୁ ପ୍ରଥମେ ଜାଣିନେବା ଯେ କେଉଁଠାରୁ ଆପଣ ଯେଉଁ ଫର୍ମ 15 ଯେଉଁ ଅଛି, ସେଇଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଆପଣଙ୍କ ବ୍ରାଉଜରରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଇନକମ୍ ଟ୍ୟାକ୍ସ ଇଣ୍ଡିଆ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ସର୍ଚ୍ଚ କରିବେ, ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ଟି ଦେଖାଯାଉଛି incometax.gov.in, ସେ ୱେବସାଇଟ୍ଟିକୁ ଆପଣ ଛାଡ଼ିଦେବେ। ଛାଡ଼ି ସାରିକି ତାପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖାଯିବ incometaxindia.gov.in। ଆପଣ ଏ ୱେବସାଇଟ୍ଟିକୁ କ୍ଲିକ୍ କରିକି ଓପେନ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆମର ଯେଉଁ ଇନକମ୍ ଟ୍ୟାକ୍ସର ୱେବସାଇଟ୍ ଅଛି, ସେ ୱେବସାଇଟ୍ଟି ଆପଣଙ୍କ ୱେବ୍ ପେଜ୍ରେ ଓପେନ୍ ହୋଇଯିବ। ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ ଯେ ଏଠାରେ ୱେବସାଇଟ୍ଟି ଓପେନ୍ ହୋଇସାରିଛି। ମୁଁ ଏ ପପଅପ୍ ଟିକୁ କ୍ଲୋଜ୍ କରିନେଉଛି। ତାପରେ କ'ଣ କରିବେ ନା, ଆପଣ ଯେଉଁ ଟ୍ୟାକ୍ସ ଲସ୍ ଆଣ୍ଡ ରୁଲ୍ସ ଅଛି, ଏଇଟା ଉପରେ ଆପଣ ଯେତେବେଳେ ମାଉସ୍ ହୋଭର କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଏଠାରେ ଦେଖାଯିବ। ସେଠାରେ ଗୋଟେ ସେକ୍ସନ୍ ଅଛି ଫର୍ମ ବା ଡାଉନଲୋଡ଼୍ସ ଅଛି। ତ ଏଠାରେ ଆପଣ କ'ଣ କରିବେ? ଭ୍ୟୁ ଅଲ୍କୁ କ୍ଲିକ୍ କରନ୍ତୁ। ଏ ଦ୍ୱାରା କ'ଣ ହେବ ନା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଯେତେ ଗୁଡ଼ା ସବୁ ଫର୍ମ ଅଛି, ସେ ସବୁ ଫର୍ମସ୍ ଏଠାରେ ସେମାନେ କ୍ୟାଟେଗୋରାଇଜ୍ କରି ରଖିଛନ୍ତି। ଆମେ ଯେଉଁ ଫର୍ମ 15ଟି ଯେଉଁ ଫିଲ୍ଅପ୍ କରିବା, ସେଇଟା ହେଉଛି ଗୋଟେ ଇନକମ୍ ଟ୍ୟାକ୍ସ ଫର୍ମ। ତ ଆପଣ ସେ ଫର୍ମଟି ଡାଉନଲୋଡ଼୍ କରିବାକୁ କ'ଣ କରିବେ ନା, ଏଠାରେ ଯେଉଁ ଇନକମ୍ ଟ୍ୟାକ୍ସ ଫର୍ମସ୍ ଅଛି, ଏ ଫର୍ମସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଏଠାରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଫର୍ମ ଦେଖାଯିବ। ଯେମିତିକି ଆପଣ ଏଠାରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଫର୍ମ ଅଛି। ଆପଣ ଏଠି ଯଦି ତଳକୁ ସ୍କ୍ରଲ୍ କରିକି ଆସିବେ, ଏଠାରେ ଆପଣଙ୍କୁ ଫର୍ମ ନମ୍ବର 15G ଏବଂ ଫର୍ମ ନମ୍ବର 15H। ମୁଁ ଆଗରୁ କହି ମଧ୍ୟ ରଖିଛି ଯେ 15Gଟି କେଉଁମାନେ ୟୁଜ୍ କରିପାରିବେ? ଯେଉଁମାନଙ୍କର ବୟସ 60 ବର୍ଷରୁ କମ୍, ସେମାନେ 15G use କରିପାରିବେ ଏବଂ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ବା ସିନିୟର ସିଟିଜନ୍, ସେମାନେ କ'ଣ ୟୁଜ୍ କରିବେ ନା 15H। ତ ଆପଣ ଯଦି ଏ କୌଣସି ବି ଫର୍ମ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା, ଆପଣଙ୍କର ଏଠାରେ PDF ଲେଖା ହେଇଛି। ଆପଣ ଏ PDFକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଏ ଫର୍ମଟି ଡାଉନଲୋଡ଼୍ ହେଇଯିବ। ତ ଆପଣ ଏଠାରେ ଦେଖିବାକୁ ପାରୁଥିବେ, ଫର୍ମଟି ଡାଉନଲୋଡ଼୍ ହେଇସାରିଛି। ଆପଣ ଏଟାକୁ ସେଭ୍ କରିକିରି, ଆପଣ ଯଦି ନିଜର ଘରେ ଯଦି ଲ୍ୟାପଟପ୍ ଅଛି, ତାହେଲେ ଆପଣ ସେଭ୍ କରିକି ଆପଣ ସେଟାରୁ ଫିଲ୍ଅପ୍ କରିପାରିବେ। ନଚେତ ଆପଣ କ'ଣ କରିପାରିବେ ନା, ଆପଣ ଏ ଫର୍ମଟି ପ୍ରିଣ୍ଟ ଆଉଟ୍ କରିକିରି ଆପଣ ନିଜେ ପେନ୍ର ସହ ୟୁଜ୍ କରିକିରି ଆପଣ ଏଟାକୁ ଫିଲ୍ଅପ୍ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଇଜିରେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ କ'ଣ କରିଛି ନା, ଅଲରେଡ଼ି ଫର୍ମଟି ଫିଲ୍ଅପ୍ ମଧ୍ୟ କରିସାରିଛି।
ଫିଲ୍ଅପ୍ କରିସାରିଛି। ଆପଣ ଏଠାରେ ଦେଖିପାରୁଛନ୍ତି ଯେ ମୁଁ ଏ ଫର୍ମଟି ଟୋଟାଲି ଫିଲ୍ଅପ୍ ମଧ୍ୟ କରିକି ରଖିଛି। ମୁଁ ଆପଣଙ୍କୁ ଏଠାରେ କ'ଣ କ'ଣ ଅପସନ୍ ଏବଂ ତାର କେଉଁ ଭ୍ୟାଲୁ କେଉଁଟାରେ ଫିଲ୍ଅପ୍ କରିବେ, ମୁଁ ତାକୁ ଆପଣ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ଆପଣ ଚାଲନ୍ତୁ, ସବୁ ଯାହା ଅପସନ୍ରେ ଆପଣ କ'ଣ କ'ଣ ଫିଲ୍ଅପ୍ କରିବେ ସେଠାରେ ସବୁ ଦେଖିବେ। ତ ଆପଣ ଏଠାରେ ପ୍ରଥମ ନମ୍ବର ଅପସନ୍ ରହୁଛି ନେମ୍ ଅଫ୍ ଆସିସି ବା ଡିକ୍ଲେରେଣ୍ଟ। ଏଠାରେ କ'ଣ କରିବେ? ଆପଣଙ୍କ ନାଁଟି ଲେଖିଦେବେ। ତାପରେ ଦ୍ୱିତୀୟ ନମ୍ବର ଅଛି PAN number of the assessee, ମାନେ ଆପଣଙ୍କର ପାନ୍ ଆକାଉଣ୍ଟ ନମ୍ବରଟା କ'ଣ ସେଇଟା ଆପଣ ମେନସନ୍ କରିବାକୁ କହିଛି। ଆପଣ ଏଠାରେ ନିଜର ପାନ୍ ନମ୍ବରଟା ମେନସନ୍ କରିଦେବେ। 3 ନମ୍ବର ଅଛି ଷ୍ଟାଟସ୍। ଷ୍ଟାଟସ୍ ଯେହେତୁ ଆପଣ ନିଜ ପାଇଁ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠାରେ ଇଣ୍ଡିଭିଜୁଆଲ ବୋଲି ଲେଖିଦେବେ। ଏବଂ ଚତୁର୍ଥ ନମ୍ବର ଅଛି ପ୍ରିଭିୟସ୍ ଇୟର୍, ଫାଇନାନ୍ସିଆଲ ପ୍ରିଭିୟସ୍ ଇୟର୍ ଅଛି। ତ ଏଇଟାର ବର୍ତ୍ତମାନ କରେଣ୍ଟ ପ୍ରିଭିୟସ୍ ଇୟର୍ ମାନେ ଏଥିରେ ଆପଣ କ'ଣ କରେଣ୍ଟ ଇୟର୍, ଯେଉଁଟାକି 1 ଏପ୍ରିଲ 2024ରୁ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ରହିବ। ତ ଏଇଟା ହେଉଛି 2024-25 ଫାଇନାନ୍ସିଆଲ ଇୟର୍। ତ ଆପଣ ସେଇ ଇୟର୍ଟା ଏଠାରେ ମେନସନ୍ କରିନେବେ। ଯଦି ଆପଣଙ୍କର ନେକ୍ସଟ ଇୟର୍ କରୁଛନ୍ତି, ମାର୍ଚ୍ଚ 31 ପରେ ଯଦି ଆପଣ ଫିଲ୍ଅପ୍ କରୁଛନ୍ତି, ସେଠି ଏଇଟା ହେଇଯିବ 2025-26। ତାପରେ ରହିଲା ରେସିଡେଣ୍ଟାଲ ଷ୍ଟାଟସ୍। ତ ଆପଣଙ୍କର ଏଠାରେ ରେସିଡେଣ୍ଟ ବୋଲି ଲେଖିଦେବେ। ଏବଂ ଆପଣଙ୍କର ଯେଉଁ 6, 7, 8, 9, 10, 11, 12, ଏଠାରେ ଆପଣ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ ହିସାବରେ ଯେଉଁ ଆଡ୍ରେସଟି ଅଛି, ଆପଣ ସେ ଆଡ୍ରେସଟିକୁ ଏଠାରେ ପ୍ରପରଲି ଫିଲ୍ଅପ୍ କରିନିଅନ୍ତୁ। 13 ନମ୍ବର ଅଛି ଆପଣଙ୍କର ଇମେଲ୍। ତ ଆପଣଙ୍କର ଯେଉଁ ଇମେଲ୍ ID ଆପଣ ୟୁଜ୍ କରୁଛନ୍ତି, ସେ ଇମେଲ୍ ଆଇଡ଼ିଟି ଏଠାରେ ମେନସନ୍ କରିନେବେ। ଏବଂ 14 ନମ୍ବରଟି ହେଉଛି ଆପଣଙ୍କର ଟେଲିଫୋନ୍ ନମ୍ବର, ଯେଉଁଟାକି ଆପଣ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି, ସେ ମୋବାଇଲ୍ ନମ୍ବରଟି ଆପଣ ଏଠାରେ ମେନସନ୍ କରିପାରିବେ। ଏବଂ 15 ନମ୍ବରରେ ରହିଛି whether assessee to tax under Income Tax Act 1961। ଏଠାରେ ମାନେ ପଚାରିବାକୁ ରହୁଛନ୍ତି ଯେ ଆପଣ ଯେଉଁ ଲାଷ୍ଟ 6 ବର୍ଷ ମଧ୍ୟରେ କେବେ ବି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି କି? ଯଦି ଆପଣ ଫାଇଲ୍ କରିଛନ୍ତି, ତାହେଲେ ଆପଣ ୟେସ୍ ଚୁଜ୍ କରିବେ। ଏବଂ ତା ତଳେ ଆପଣ ଯଦି ୟେସ୍ ଚୁଜ୍ କରୁଛନ୍ତି, latest assessment year for which assessed, means କେଉଁ ବର୍ଷ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିଲେ, ଯେଉଁ ବର୍ଷ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିଲେ ସେଇ ଇୟର୍ଟି ଆପଣ ଲେଖିଦେବେ। ଏଠି ଆପଣଙ୍କୁ ଗୋଟେ କଥା ରଖେ ଯେ ଇୟର୍ଟି ଆପଣ ଲେଖିବେ, ଓନ୍ଲି 2024 ଏମିତି ଲେଖନ୍ତୁନି। ଆପଣ ଯେତେବେଳେ ଇନକମ୍ ଟ୍ୟାକ୍ସରେ କେଉଁ ବି ଜାଗାରେ ଫିଲ୍ଅପ୍ କରିବେ, ତାହେଲେ ଆପଣ ଯେମିତି ମୁଁ ଉପରେ ମେନସନ୍ କରିଛି 2024-25, ଆପଣ ସେଇ ହିସାବରେ ଆପଣ ଇୟର୍ଟି ଲେଖିବେ। ଏବଂ ଯଦି ଆପଣ ଇନକମ୍ ଟ୍ୟାକ୍ସ ପୂର୍ବରୁ କେବେ ଦେଇନାହାନ୍ତି, ତାହେଲେ ଆପଣ ନୋ ଚୁଜ୍ କରିପାରିବେ। ତାପରେ 16 ନମ୍ବର ଅପସନ୍ଟି ରହୁଛି estimated income for which this declaration is made, ମାନେ ଆପଣଙ୍କର ଯେଉଁ ଏଷ୍ଟିମେଟେଡ୍ ଇନକମ୍, ଆପଣ କେଉଁ ଇନକମ୍ ପାଇଁ ଆପଣ ଏ 15G form ଦେଉଛନ୍ତି। ତ ଆପଣ ଏଠାରେ ରାଣ୍ଡମଲି ଆପଣଙ୍କର ଯଦି ପିଏଫ୍ରେ 1.5 ଲକ୍ଷ ଟଙ୍କା ଅଛି, ତାହେଲେ ଆପଣ ଏଠାରେ 1.5 ଲକ୍ଷ ମେନସନ୍ କରିଦେବେ। ଯାହା ଆପଣ ୱିଡ୍ର କରିବାକୁ ଚାହୁଁଛନ୍ତି, ସେ ଆମାଉଣ୍ଟ ଏଠାରେ ଲେଖିପାରିବେ। ଏବଂ 17 ନମ୍ବର ରହିଛି estimated total income of the financial year in which income mention column 16 to be include, ମାନେ ଏ ଯେଉଁ କରେଣ୍ଟ ଫାଇନାନ୍ସିଆଲ ଇୟରରେ ଆପଣଙ୍କ ଟୋଟାଲ ଇନକମ୍ କେତେ। ଯଦି ଆପଣଙ୍କର ସପୋଜ କୌଣସି ସ୍ଥାନରେ ଜବ୍ କରୁଛନ୍ତି ଏବଂ ଆପଣଙ୍କ ସାଲେରୀ 10,000, ଯଦି ଆପଣଙ୍କ ବର୍ଷରେ କେତେ ହେଉଛି ନା 1,20,000, ଏବଂ ଆପଣଙ୍କର ପିଏଫ୍ରୁ ଆପଣ 1,50,000 ୱିଡ୍ର କରିବାକୁ ଚାହୁଁଛନ୍ତି, ଯେଉଁ ଦୁଇଟା ଯାକ ମିଶାଇ ଦେଲା ବେଳକୁ ହେଇଯାଉଛି ଟୋଟାଲ 2,70,000। ଆପଣ ଏଇ ଯେଉଁ ଏଷ୍ଟିମେଟେଡ୍ ପ୍ରାଇସ୍ ଏବଂ ଆପଣଙ୍କର ଟୋଟାଲ ଇନକମ୍ ଦୁଇଟା ଯାକ ମିଶେଇକିରି ଆପଣ 17 ନମ୍ବରରେ ଲେଖିବାକୁ ପଡ଼ିବ। ଏବଂ 18 ନମ୍ବରରେ ପଚାରୁଛି details of the form number 15G other than this form filled during in the previous year, if any। ତ ମାନେ ଆପଣ ଏ 15G ଅନ୍ୟ କେବେ ଫିଲ୍ଅପ୍ କରିଛନ୍ତି କି? ଯଦି ଆପଣ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣ ସେଇଟା ସବୁ ଡିଟେଲ୍ସ ଏଠାରେ ମେନସନ୍ କରିବେ। ଯଦି ଆପଣ ଫିଲ୍ଅପ୍ କରିନାହାନ୍ତି, ତାହେଲେ NA ଆପଣ ମେନସନ୍ କରିପାରିବେ। ତାପରେ ରହିଲା 19 number, details of income for which the declaration is filed, ମାନେ ଆପଣ ଏ ଯେଉଁ ଡିକ୍ଲାରେସନ୍ଟା 15G ଫର୍ମଟି ଦେଉଛନ୍ତି, ଏଇଟା କେଉଁଥିପାଇଁ ଆପଣ ଦେଉଛନ୍ତି, ତ ଆପଣ ସେଠାରେ ମେନସନ୍ କରିନେବେ, ଯେମିତି identification number, relevant investment account number etc। ଆପଣ ଏଠାରେ ଯେମିତିକି ମୁଁ ଏଇଟା ପିଏଫ୍ରୁ ୱିଡ୍ର କରିବାକୁ ଚାହୁଁଛି, ତ PF ନମ୍ବରଟି ଏଠାରେ ମୁଁ ମେନସନ୍ କରିଦେଇଛି। ଏବଂ ନେଚର୍ ଅଫ୍ ଇନକମ୍, ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ କାଲକୁଲେଟ୍ ହେଉଛି, ଆପଣ କେଉଁ ଟାଇପ୍ର, ମିନ୍ସ PF withdrawal ଟାଇପ୍ର, ଏବଂ ଏଇଟା କେଉଁ ସେକ୍ସନ୍ ଅଣ୍ଡରରେ ଆସୁଛି। ତ ମୁଁ ଏଠାରେ ଆପଣଙ୍କୁ କହି ରଖିଛି 192A under ଏଇଟା ଆସୁଛି। ଏବଂ ଏଥିରେ ଆପଣ କେତେ ଆମାଉଣ୍ଟ ପାଇଁ ଏଇଟା ୱିଡ୍ର ଏ ଫର୍ମଟି ଦେଉଛନ୍ତି। ତ ଯେହେତୁ ମୁଁ 1,50,000 ୱିଡ୍ର କରିବାକୁ ଚାହୁଁଛି, ସେ ଆମାଉଣ୍ଟଟି ମୁଁ ଏଠାରେ ଦେଇସାରିଛି। ଏବଂ ତାପରେ ଅଛି ସିଗ୍ନେଚର ଅଫ୍ the ଡିକ୍ଲେରେଣ୍ଟ। ଏଠାରେ ଆପଣ କ'ଣ କରିବେ ନା ଏଠାରେ ଆପଣ ସିଗ୍ନେଚର କରିନେବେ। ତା ତଳେ ଆସିଛି ଡିକ୍ଲାରେସନ୍ ଭେରିଫିକେସନ୍। ଏଠାରେ କ'ଣ ନା ଆପଣଙ୍କର ନାଁଟି ଏଠାରେ ମେନସନ୍ କରିବେ। ତାପରେ ଆସିଲେ ଯେତେବେଳେ for the previous year ending on, ଏଇ ଯେଉଁ ଆମର ଯେଉଁ କରେଣ୍ଟ ପ୍ରିଭିୟସ୍ ଇୟର୍ଟା ଅଛି, ଏଇଟା କେବେ ସରିବ, ମିନ୍ସ 31 ମାର୍ଚ୍ଚ 2025ରେ ଆପଣ ସରୁଛି, ତ ଆପଣ ସେ ଡେଟ୍ ଲେଖିଦେବେ। Relevant to the assessment year, ଯେହେତୁ ଏଇଟା ପ୍ରିଭିୟସ୍ ଇୟର୍, କେଉଁ ଇୟର୍ ଏଇଟା କାଲକୁଲେସନ୍ ହେବ? 2025-26ରେ କାଲକୁଲେଟ୍ ହେବ। ତାର ତଳକୁ ଯଦି ଆସେ ପ୍ରିଭିୟସ୍ ଇୟର୍ ଏଣ୍ଡିଂ ଅନ୍, ସେମିତି ଏଇଟା କେଉଁ ବର୍ଷ ସରୁଛି? 31 ମାର୍ଚ୍ଚ 2025, ରିଲେଭେଣ୍ଟ ଟୁ the 25-26। ଏଇଟା ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ତଳକୁ ଯଦି ଆସିବେ, ଏଠାରେ କ'ଣ ଅଛି ନା ପ୍ଲେସ୍, ଡେଟ୍ ଏବଂ ସିଗ୍ନେଚର ଅଫ୍ the ଡିକ୍ଲେରେଣ୍ଟ। ଆପଣଙ୍କର ପ୍ଲେସ୍ଟି ଏବଂ ଯେଉଁ ଡେଟ୍ରେ ଆପଣ ସବମିଟ୍ କରୁଛନ୍ତି, ସେ ଡେଟ୍ ଏଠାରେ ମେନସନ୍ କରିଦେବେ। ତା ସହିତ କ'ଣ କରିବେ, ଯେଉଁ ବ୍ୟକ୍ତି ଜଣକ ଏ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ସେ ବ୍ୟକ୍ତିଙ୍କର ନାମଟି ଏଠାରେ ଲେଖି ସିଗ୍ନେଚର ଅଫ୍ the ଡିକ୍ଲେରେଣ୍ଟ ପ୍ଲେସ୍ରେ ସିଗ୍ନେଚର କରିକି ଆପଣ ସବମିଟ୍ କରିପାରିବେ। ଏହା ଛଡ଼ା ଆପଣ ଦେଖିବେ ପାର୍ଟ 2 ମଧ୍ୟ ଅଛି। ମୁଁ ଆପଣ ଏଠାରେ କହି ରଖେ ଯେ ଯଦି ଆପଣ ଆପଣଙ୍କର ପାର୍ଟ ଟୁରେ କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଏଇଟା ଅନନେସେସରି ଆପଣଙ୍କ ପାଇଁ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣଙ୍କର ଇନକମ୍ 3 ଲକ୍ଷରୁ ଅଧିକ, ତାହେଲେ ଆପଣ ଏଇ ଯେଉଁ ଫର୍ମ 15G ବା ଫର୍ମ 15H fill up କରିବାର କୌଣସି ଭ୍ୟାଲୁ ରହିବ ନାହିଁ। ଆପଣଙ୍କର ଇଣ୍ଟରେଷ୍ଟ ବା ଆପଣଙ୍କ ଟୋଟାଲ୍ ଇନକମ୍ ଯଦି 3 ଲକ୍ଷରୁ କମ୍ ହେଉଛି, ତାହେଲେ ହିଁ ଆପଣ ଏ 15G fill up କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଯେଉଁ ଡିଟେଲରେ ଆମେ ଯେଉଁ ଏକ୍ସପ୍ଲେନ୍ କଲୁ, ତା ଦ୍ୱାରା ଆପଣ ଏ ଫର୍ମ 15G କିପରି ଫିଲ୍ଅପ୍ କରିପାରିବେ, ତା ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଆଇଡ଼ିଆ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଏ ଚ୍ୟାନେଲଟିକୁ କ'ଣ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି କିଛି ବେନିଫିଟ୍ ହେଇପାରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।